वृंदावन बिहारी लाल की, भक्त मंडली की।
सीता मैया की, लक्ष्मण भैया की। ଆଜି ନବରଙ୍ଗପୁରରେ ଶ୍ରୀ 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 ଜଗନ୍ନାଥ ନାମ ସଂକୀର୍ତ୍ତନ ଲୋକ କଳା ପରିଷଦ ତରଫରୁ ନବରଙ୍ଗପୁର ଜିଲ୍ଲା ସାରାର ସମସ୍ତ ବ୍ଲକରୁ ଆସିକି ଆଜି ବୈଠକ କରିଛନ୍ତି। ପ୍ରତ୍ୟେକ ବ୍ଲକ ୱାଇଜ ନାମ ଏଇ ଯୋଉ କଳା ପରିଷଦର କମିଟି ଗଠନ ହେଇଛି। ବର୍ତ୍ତମାନ 328 ସଂକୀର୍ତ୍ତନ ମଣ୍ଡଳୀ ଅଛନ୍ତି ନବରଙ୍ଗପୁର ଜିଲ୍ଲାରେ। ଆଗାମୀ ଦିନରେ କେମିତି ପ୍ରତ୍ୟେକ ପଞ୍ଚାୟତରେ ହବ, ସେଥିପାଇଁ ଆଜ୍ଞା ମାନେ ଉଦ୍ୟମ କରୁଛନ୍ତି। ତାର ସହିତ ଆମେ ମଧ୍ୟ ଉଦ୍ୟମ କରିବୁ। ଭଗବାନ ସହାୟ ହୁଅନ୍ତୁ ଯେ ଆମର ଯୋଉ କଳା ସଂସ୍କୃତି ଅଛି ଆଉ ଭଗବାନଙ୍କର ନାମ ସଂକୀର୍ତ୍ତନ, ପୃଥିବୀରେ ଗୋଟିଏ ମାତ୍ର ନାମ ଯେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରାମ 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 ହରେ ହରେ, ଏଇଟା ହିଁ ଆମକୁ ଏ ପାପରୁ ପାରି କରିପାରିବ। ସେଥିପାଇଁ ଯୋଉ ସୁନ୍ଦର ଉଦ୍ୟମ କରିଛନ୍ତି, ଭଗବତ ଉଦ୍ୟମ କରୁଛନ୍ତି, ଆମେ ତାଙ୍କୁ ସାଧୁବାଦ ଦଉଛୁ। ଆଗାମୀ ଦିନରେ ଗୋଟେ ବିରାଟ ଗଣ ସମାବେଶ ରାଲି ହେବା ପାଇଁ ଯାଉଛି। ତାଙ୍କୁ ମୁଁ ନବରଙ୍ଗପୁରର ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯେ ତାଙ୍କୁ ସାହାଯ୍ୟ କରିବା ଆଉ ଆକୁ କେମିତି ସଫଳ କରାଇବା, ତା ପାଇଁ ଉଦ୍ୟମ କରିବା। ଆଜିର କାର୍ଯ୍ୟକ୍ରମରେ ଧନ୍ୟବାଦ ଦଉଛି ଯେ ଏଥିରେ ଖରା ସତ୍ତ୍ୱେ ମଧ୍ୟ ସୁଦୂର ଚନ୍ଦାହାଣ୍ଡିରୁ ସମସ୍ତ ନବରଙ୍ଗପୁର 10ଟା ବ୍ଲକରୁ ଆସିକି କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ।
କୀର୍ତ୍ତନ ମଣ୍ଡଳୀ ପରମ୍ପରା ବଞ୍ଚାଇ ରଖିବା ପାଇଁ କଣ ପଦକ୍ଷେପ?
ଏଇଟା ହଜାର ହଜାର ବର୍ଷର ଏଇଟା କଳା ସଂସ୍କୃତି ପରମ୍ପରା, ଆମର ଦେଶ ସନାତନର ଧର୍ମ। ଆକୁ ବଞ୍ଚେଇବା ପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମଧ୍ୟ ବିଭିନ୍ନ ପ୍ରକାର ଯୋଜନା ଅଛି। ଆମେ ସରକାରଙ୍କର କଣ ତରଫରୁ କଣ ହେଇପାରିବ, ଆମର ତରଫରୁ କଣ ହେଇପାରିବ, ଆମେ ମନ୍ତ୍ରାଳୟ ସହିତ ମଧ୍ୟ ଆମେ ବିଚାର ବିମର୍ଶ କରିକି ଆମେ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବୁ।
ଜୟ ଜଗନ୍ନାଥ। ନବରଙ୍ଗପୁର ଡିଷ୍ଟ୍ରିକ୍ଟ, କଷାବଣ ବ୍ଲକ, ଚିରମା ପଞ୍ଚାୟତ, ଜାଗନିଗୁଡ଼ା। ମୁଁ ଆଜି ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଶ୍ରୀ ଶ୍ରୀ ଜଗନ୍ନାଥ ସଂସ୍କୃତ କଳା ପରିଷଦ ଓଡ଼ିଶା ଏଇ ନାମ କେମିତି ବଜାୟ ରଖିବୁ, ବଢ଼ି ବଢ଼ି ଯିବ, ଆମର ଯେତିକି ତଳକୁ ଖସି ଖସି ଯାଉଛି, ସେଇଟା ପାଇଁ ଆଜି ଏଇ ସଂକୀର୍ତ୍ତନ ଦଳ ନବରଙ୍ଗପୁର ଡିଷ୍ଟ୍ରିକ୍ଟର 350 ଖଣ୍ଡେ ଦଳ ଅଛନ୍ତି, ସବୁକୁ ଡାକି ଏଇ ଶ୍ରୀ ନିତ୍ୟାନନ୍ଦ ଚୈତନ୍ୟ ମହାପ୍ରଭୁଙ୍କର ଆଶୀର୍ବାଦରେ ଏଇ ମଠରେ ବୈଠକ କରିଥିଲେ। ତାଙ୍କ ଆଶୀର୍ବାଦ ଦ୍ୱାରା ମୋର ସଂକୀର୍ତ୍ତନ ଦଳ କେମିତି କରି ଆଗକୁ ଯିବ, ସେଇ ପାଇଁ ମୁଁ ଚିନ୍ତା କରୁଛି। ଏଇଟା ଲାଗି ଠାକୁରଙ୍କର ଅଶେଷ ଧନ୍ୟବାଦ। ଠାକୁର ଦ୍ୱାରୁ ମୋର ଯେତିକି କାମ କଳ୍ପନା ସିଦ୍ଧ ହଉ। ଜୟ ଜଗନ୍ନାଥ। ଜୟ ଡକା ହେଇଥିଲା। ଏବେ ଆଗକୁ ଅଛି ଆମର 28 ତାରିଖ ଦିନ ସମାବେଶ ହବ। କିଛି ନା କିଛି ସାହାଯ୍ୟ କରିବା ପାଇଁ ବିଧାୟକ ଆମକୁ କହିକିରି ଯାଇଛନ୍ତି, ମୁଇଁ ସହାୟତା କରିବେ ବୋଲିକି, ତାଙ୍କେ କରିପାରିବେ। ଏଇଟା ବହୁତ ଏହା ଦ୍ୱାରା ଭାରତ ଭୂମିରେ ଯେତିକି ଅଛି, ପୃଥିବୀରୁ ହରିନାମ ହିଁ ଶ୍ରେଷ୍ଠ। ଏଇ ରାମ ନାମରୁ ମା ଜନ୍ମଭୂମି ଉନ୍ନତ ହେଉଛନ୍ତି। ତାଙ୍କ ଦ୍ୱାରା ଆମେ ଯେତିକି ଅଛୁ ପୃଥିବୀବାସୀ 64 ରୋଗ ବ୍ୟାଧିରୁ ଅନ୍ତର ହୋଇ ଆମେ ମୁକ୍ତି ପଥକୁ ଯିବା ପାଇଁ ଏଇ ହରିନାମଟା ଲାଗି। ମୋ ସଂକୀର୍ତ୍ତନ ମଣ୍ଡଳୀରେ ଯେତିକି ନବରଙ୍ଗପୁର ଡିଷ୍ଟ୍ରିକ୍ଟ ସାରା ପାଖାପାଖି 12,000 ସଂଖ୍ୟା ହେବେ। ଆଉ ଯୋଉ ବ୍ଲକରେ, କୋଉ ବ୍ଲକରେ 15 20 ଦଳ ଅଛନ୍ତି, କୋଉ ବ୍ଲକରେ 40 ଅଛନ୍ତି, କୋଉ ବ୍ଲକରେ 30 ଅଛନ୍ତି, ସେଇଭଳିଆ ରହିକରି 10ଟା ବ୍ଲକରେ ମୋର ସଂକୀର୍ତ୍ତନ ଦଳ ନାଇକି ପୁରିକି ରହିଛନ୍ତି। ନିଜ ପଇସାରୁ ଏ ସଂକୀର୍ତ୍ତନ ଦଳକୁ ନିଜେ ବଢେଇକରି ଯାଉଥିଲି। ଆଜି ପ୍ରାୟ କେତେ ବର୍ଷ ଧରିକିରି ଆମ ସଂକୀର୍ତ୍ତନ ଦଳଟା କମି କମି ଯାଉଥିଲା। ସେଟା ପାଇଁ ନିଜେ କଷ୍ଟ କରି ଠାକୁରର ଭାବରୁ ଶ୍ରୀ ଶ୍ରୀ ଜଗନ୍ନାଥ କଳିଆ ଠାକୁର ନେଇ ଏଇ ସଂଘକୁ ବଢେଇବା ପାଇଁ ମୁଁ ଆଗକୁ ଚାଲିଛି। ପାଖରେ ଆମେ ଦାବି ରଖିଛୁ। ଏବେ ଯାଇ ମନ୍ତ୍ରୀ ଫନ୍ତ୍ରୀ ସବୁକୁ ଜଣେଇଛୁ, କାଗଜ ପତ୍ର ଦିଆ ନିଆ କରୁଛୁ, ତାଙ୍କେ ସହାୟତା କରିବେ ବୋଲି ଆମକୁ କହିଛନ୍ତି।
ମୁଁ ହେଉଛି ଚନ୍ଦାହାଣ୍ଡି ବ୍ଲକ, ପଲସାପଡ଼ା ମୋର ଘର। ଆରେ ଆମର ଜିଲ୍ଲା ହେଲା ନବରଙ୍ଗପୁର। ମୁଁ ଗୋଟେ ସଂକୀର୍ତ୍ତନୀୟ ଗୁରୁ। ଆଜି ଆମର ନବରଙ୍ଗପୁର ଜିଲ୍ଲା ସଂକୀର୍ତ୍ତନ କମିଟି କରିବା ପାଇଁ ମୋତେ ଯେତେବେଳେ ଫୋନ କଲା, ସେ ତାର ଲାଗି ମୁଁ ଆସିକରି ଯୋଗ ଦେଇଛି। ତେଣୁ ମୁଇଁ ଶ୍ରୀ ଶ୍ରୀ ଚୈତନ୍ୟ ମହାପ୍ରଭୁ ପାଖରେ ବିନମ୍ର ପ୍ରାର୍ଥନା କରୁଛେ। ଆମର ସଂକୀର୍ତ୍ତନ ମଣ୍ଡଳୀ ହେଲା ମାଲଗାଁ ଶ୍ରୀ ଜଗନ୍ନାଥ ବାଳିକା ସଂକୀର୍ତ୍ତନ ମଣ୍ଡଳୀ। ଆରେ ଆମେ ଯେନ୍ ଆମର ସଂକୀର୍ତ୍ତନ ପରିଷଦ, ଶ୍ରୀ ଜଗନ୍ନାଥ ସଂକୀର୍ତ୍ତନ କଳା ପରିଷଦକୁ ବଞ୍ଚେଇକି ରଖିବା ପାଇଁ ଆମେ ସବୁ କମିଟି ଗଠନ ହେଇକି ଆମ ନବରଙ୍ଗପୁର ତରଫରୁ କେମିତି କଲେ ଆଗକେ ସଂକୀର୍ତ୍ତନକୁ ବଞ୍ଚେଇ ରଖବା, ତାର ଲାଗି ଆମେ ସମସ୍ତେ ପ୍ରୟାସ କରି କମିଟି ଗଠନ କଲୁ। ସରକାରଙ୍କ ତରଫରୁ ଯୋଉ ଯୋଉ ଆମର କଳା ସଂସ୍କୃତିକୁ ଦେବା କଥା ସରକାର ପାଖରେ ଜଣେଇବୁ ବୋଲିକି ଆମେ ସମସ୍ତେ କଥା ହେଇଥିଲୁ।
ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଆମର ତ୍ରିନାଥ କମିଟି ଅଛି ସଂକୀର୍ତ୍ତନର। ଭାଇମାନେ କିଏ ଆସିପାରୁନାହାନ୍ତି, ତେଣୁ ମୁଁ ଜଣେ ଆସିଛି। ଆଜିର ଆଲୋଚନା ଆମେ କେମିତି ଉପକୃତ ହବୁ, ମାନେ ଯୋଉଟାକି ଲୋକାଟା ଆମର କେମିତି ଆବିର୍ଭାବ ହବ, କଳାଟା କେମିତି ବଜାୟ ରଖିବୁ ଆମେ ସେଇଟା ଆମେ ସରକାରକୁ ନିବେଦନ କରିବୁ ଯେ କେମିତି ଆମ ସମସ୍ତ ଭାଇମାନେ, କଳାକାର ଭାଇମାନେ ଉପକୃତ କେମିତି ହେବେ ଆଉ ତାଙ୍କ ପ୍ରତି ଟିକେ ପ୍ରାଧାନ୍ୟ ଦିଅନ୍ତୁ। ଆମର ଏତିକି ଆଜ୍ଞା ଅନୁରୋଧ, ଆଉ କିଛି ନାହିଁ। ପ୍ରଭୁଙ୍କୁ ତ ଆମେ ତ ଜଣେଇଛୁ ଯେମିତି ଜଣାଇବା କଥା, କିନ୍ତୁ ଆମର ବି ଗଭର୍ଣ୍ଣମେଣ୍ଟକୁ ବି ଜଣେଇବାର ଅଧିକାର ଅଛି। ତେଣୁକରି ଆମେ ଅଭିଯୋଗ କରିବୁ। ଆଉ ସବୁ ଭାଇମାନଙ୍କୁ ମିଶିକି ଆମେ ଏକତ୍ରିତ ହେଲେ ହିଁ ଆମର ମୁଠାଟା ବି ଜୋର ହବ। ଆଉ ଇଏ ଭାଇ ସେ ଭାଇ ହେଲେ ତ ଆମେ ତ କିଛି କରିପାରିବାନି ନା। ତେଣୁ ଆମେ ପାଞ୍ଚ ଜଣ ମିଶିଲେ ହିଁ ପାଞ୍ଚଟା ଆମର ଆଙ୍ଗୁଠିଆ ଶକ୍ତି ହବ ଟିକେ। ତେଣୁ ଆମେ ପ୍ରଭୁଙ୍କ ପାଖରେ ଗୁହାରି କରୁଛୁ, ଆଉ ବାକି ଭାଇ ସରକାରଙ୍କ ପାଖେ ବି ଆମେ ଆବେଦନ କରୁଛୁ। ଆଉ ତାଙ୍କୁ ବି ଆମର ଏମିତି ଯାହା କହିବା କଥା କି ଯେ ଆମେ କେମିତି ଉପକୃତ କରିବା, ଆଉ ସବୁ ଭାଇମାନେ ଯୋଉଟା ଲୋକାୟତ ହେଇକି ଅଛି ତାଙ୍କୁ କେମିତି ଆମେ ପ୍ରକୃତ କରିକି ବାହାର କରିବା କେମିତି, ସେଇଟା ଆମେ ସମସ୍ତେ ସଂଗଠନରେ ବି କଥା ହେଇଛୁ। ଆଉ କେମିତି ସବୁ ଲୋକକୁ ସଜାଗ କରିବା ଯେ ନାମର ମୂଳ ମନ୍ତ୍ର କଣ। ତେଣୁକରି ସମସ୍ତେ ଭାଇମାନେ ବି ଯୋଗ ଦେଇକି ଆଉ ତା ଭିତରେ ଆମେ ସଂଗଠିତ ହେଲେ ହିଁ ବାହାରିବା। ଆମେ ତ ଜଣେ ତ କିଛି କରିପାରିବାନି। ଗୋଟେ ପାଞ୍ଚଟା ଗ୍ରୁପ ହେଲା ମାନେ ପାଞ୍ଚ ଲୋକଙ୍କର ପାଞ୍ଚଟା ମତ ଆସିବ, ଆଉ ସେଇଟା ବି ଗଭର୍ଣ୍ଣମେଣ୍ଟ ପାଖରେ ବି ପ୍ରାଧାନ୍ୟ କାମ କରିବ।